ହ୍ୟାଲୋ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ। ଦିନଟି ମୋର ଆଜି ସ୍ୱାମୀଙ୍କୁ ଭଣ୍ଡିଆ କାମରୁ ଷ୍ଟାର୍ଟ କରିଦେଇଥିଲି। ସ୍ୱାମୀଙ୍କୁ ଦହି ଚୁଡ଼ା ଖାଇବାକୁ ଦେଇ ମୋ ପାଇଁ ଗରମ ଗରମ ଚକୁଳି ଦୁଇଟା ବାଡ଼େଇ ଦେଇଥିଲି। ଖାଲି ଚକୁଳି ନୁହଁ ମ, ତା ସହିତ ପୁରୀ ଦୁଇଟା ବି ଥିଲା। ତାକୁ ଖାଇଲା ଭିତରେ ଏପଟେ ବାପା ବୋଉ ଆସିକି ପହଞ୍ଚି ଯାଇଥିଲା ଆଉ ମୋ ପୁଅ ଏଇଠି ତାଙ୍କମାନଙ୍କୁ ତା ନୂଆ ଆଣିଥିବା ଖେଳନା ସବୁ ଦେଖାଉଛି। ଏଇଠି ଦେଖନ୍ତୁ, ମୋ ବୋଉ ମୋ ପାଇଁ ଗୋଟେ ବଢ଼ିଆ ଜିନିଷଟା ଆଣିଛି, ଯେଉଁଟାକି ମୋର ବହୁତ ହିଁ ଫେଭରେଟ୍। ଆଉ ଏଇଟା ତା ନାମ ଆପଣମାନଙ୍କୁ କେବେ ବି ଜଣେଇବିନି, ସେଇଟା ଆପଣମାନେ କହିବେ। ଆଉ ମୁଁ ଜାଣିନି କିଏ ଜାଣି, ଯେଉଁ ଜିନିଷଟା ବେଶୀ ଭଲ ଲାଗେ ସେଇଟା ସହଜରେ ଏତେ ମିଳେନି। ଆଉ ମୋତେ ବହୁତ ବର୍ଷ ପରେ ଏଇ ଜିନିଷଟା ମିଳିଛି। ଦେଖନ୍ତୁ, ଭାଜିଲା ପରେ ସେ କେତିକି ଟିକେ ହେଇଗଲା। ପୁଣି ଏଇ ଟିକେ ଗରୁ ମୋ ସ୍ୱାମୀଙ୍କ ପାଇଁ ଆଉ ମୋ ପାଇଁ ଭାଗ କରିବାକୁ ପଡ଼ିବ। ମୋତେ ତ ବିଲକୁଲ ବି ଇଚ୍ଛା ହେଉନି ଭାଗ କରିବାକୁ, ଇଚ୍ଛା ହେଉଛି ସବୁ ତ ଖାଇଦେବାକୁ। କ'ଣ କରିବା ଆଉ। ବୋଉ ଘରକୁ ଗଲା ପରେ ମୁଁ ଏଇଠି ସ୍ୱାମୀଙ୍କର ମୋର ସେ ଜିନିଷକୁ ଭାଗ କରୁଥିଲି। ଆଉ ଆଜି ମୁଁ ମୋ ପୁଅ ଥାଳିରେ ଭାତ ଖାଇଥିଲି, ମାନେ ସେ ଯାହା ଖାଇକି ଛାଡ଼ିଥିଲା ମୁଁ ତାକୁ ହିଁ ଖାଇ ଦେଇଥିଲି। ଆଉ ସେ ଜିନିଷର ଟେଷ୍ଟଟା କହିହେବନି, ଏତେ ମସ୍ତ ଲାଗୁଥିଲା ଯେ ମୁଁ ତାକୁ ଆଉ କହିବି ପାରିବିନି। ଆଉ ସନ୍ଧ୍ୟାବେଳେ ଆଜି ଟିକେ ଇଚ୍ଛା ହେଇଥିଲା ଚା ପିଇବାକୁ, ନାଲି ଚା, ତ ସନ୍ଧ୍ୟାବେଳେ ନାଲି ଚା ଟିକେ କରିକି ପିଇ ଦେଇଥିଲି। ଆଇଁଷ ପରେ ଦିନ ଯେହେତୁ ସାଧା ହେଇଥିଲା, ସେଥିପାଇଁ ରାତି ଖାଇବାରେ ପଖାଳ ସହିତ ଚିକେନ୍ କଷା ବନେଇ ଦେଇଥିଲି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ।